ଜଗନ୍ନାଥ। କରୋନାର ଏହି ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ଭାରତୀୟ ଆଜାଦମଞ୍ଚ,ପୁରୀ ସେବାକୁ ନିଜର ବ୍ରତ ବୋଲି ମାନି ନେଇଛି। ଅନେକ ବିପଦର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଛି, ସଂକ୍ରମଣର ଡର ମଧ୍ୟ ରହିଛି। ଏହା ମଧ୍ୟରେ ମଧ୍ୟ ଆମେ ପଛକୁ ଫେରିନୁ, ପ୍ରୟାସ ଜାରି ରଖିଛୁ ଏକ ସୁସ୍ଥ ସମାଜ ଗଢ଼ି ତୋଳିବା ପାଇଁ, ସଭିଙ୍କ ମୁଖରେ ହସ ଫୁଟାଇବା ପାଇଁ। ସେବା କରିବାର ଲକ୍ଷ୍ୟ ନେଇ ଆଜି ଆମେ ପହଞ୍ଚିଥିଲୁ ପୁରିଜିଲ୍ଲା ସ୍ଥିତ ସତ୍ୟବାଦୀ ବ୍ଲକ ସାନକାଞ୍ଜିଆ ଗ୍ରାମରେ। ଭାରତୀୟ ଆଜାଦମଞ୍ଚ,ପୁରୀର ରାଜ୍ୟ ସଚିବ ରାଜକିଶୋର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏବଂ କୁନା ଭାଇଙ୍କ ଆର୍ଥିକ ସହାୟତାରେ ସାନକାଞ୍ଜିଆ ଗ୍ରାମ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଗଲା। ଏଥିରେ ସାମିଲ ହୋଇଥିଲେ ଆମ ମଞ୍ଚର କର୍ମକର୍ତ୍ତା, ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ଚିନ୍ମୟୀ ପଣ୍ଡା, ରଶ୍ମି ଭଟ୍ଟ, ସନ୍ତୋଷ ବେହେରା, ପ୍ରକାଶ ରଥ, ବିପିନ ବେହେରା, ସୁଧାଂଶୁ ମହାରଣା, କାଶୀନାଥ ବେହେରା, ରଞ୍ଜନ ସାହୁ, ସୁଚିତ୍ରା ସାହୁ, ରଞ୍ଜନ ବେହେରା। ଭାରତୀୟ ଆଜାଦମଞ୍ଚ,ପୁରୀ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଜକୁ ସମାଜ।